ମହାମାରୀ ସମୟରେ ଟୀକାକୁ ନେଇ ରାଜନୀତି। ଦଳୀୟ ଭିତରେ ବଣ୍ଟା ହେଉଛି ଟୀକା। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସମସରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସରପୁର ପଞ୍ଚାୟତରୁ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗଟି ହେଉଛି, ଟୀକା ଦିଆ ହେଉଛି କୁଆଡ଼େ। ଖୋଦ୍ ସରପଞ୍ଚଙ୍କ ଦାୟିତ୍ୱରେ ଆମେ କଥା କହୁନୁ, ଖୋଦ୍ ଟୀକା କେନ୍ଦ୍ରରେ ଥିବା କର୍ମଚାରୀ କହିଛନ୍ତି ସରପଞ୍ଚ କୁଆଡ଼େ ଦଳୀୟ ଲୋକଙ୍କ ଆଧାର ସଂଗ୍ରହ କରି ଦଳୀୟ ଭିତରେ ଟୀକା ଦିଆହେଉଛି ବୋଲି ସାଧାରଣ ଲୋକ ଦାବି କରିଛନ୍ତି। ଏବଂ ସାଧାରଣ ଲୋକମାନେ ସକାଳୁ ଆସି ଧାଡ଼ିରେ ଠିଆ ହୋଇ ଶେଷରେ ନିରାଶ ହୋଇ ଫେରିକି ଯାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରପଞ୍ଚଙ୍କୁ ଦାୟିତ୍ୱ କିଏ ଦେଲା ଯେ ଆଧାର ସଂଗ୍ରହ କରି ଦଳୀୟ ଭିତରେ ଟୀକା ଦେବା ପାଇଁ? ଏହି ଘଟଣାଟିକୁ ଆମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ଜାଣିନି, ଘଟଣାଟିକୁ ପଚାରି ବୁଝୁଛି ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା ସେଠାକାର ସ୍ଥାନୀୟ ଲୋକେ କେବେ ଠିକ୍ ମୁତାବକ ଟୀକା ପାଇବେ।
କୁମାର ମଲ୍ଲିକ।
କ'ଣ କହିବେ ଆପଣ, ସମସରପୁର ଟୀକା କେନ୍ଦ୍ରରେ ବର୍ତ୍ତମାନ ଦଳୀୟ ଭିତରେ ବଣ୍ଟା ହେଉଛି, ଅଭିଯୋଗ ଆପଣ?
ନାଇଁ, ଏଇଟା ଏକଦମ ଠିକ କଥା। ଦଳୀୟ ଭିତରେ ବଣ୍ଟା ହେଉଛି। ସରପଞ୍ଚ ତାଙ୍କର ଏଜେଣ୍ଟ ରଖିଛନ୍ତି, ସେ ଏଜେଣ୍ଟ ଦ୍ୱାରା ଟୋକନ ଆଦାୟ କରି ଲୋକଙ୍କୁ ନେଇ ଗାଁରେ ବାଣ୍ଟୁଛନ୍ତି। କିନ୍ତୁ ସେଠି ଯେଉଁମାନେ ରହି ଠିଆ ହେଇକରି ଲାଇନରେ ରହୁଛନ୍ତି, ଟୀକା ପାଉନାହାନ୍ତି। ରାତି 4ଟାରୁ ଯେଉଁମାନେ ଯାଇକି ରାତିରେ ଅପେକ୍ଷା କରୁଛନ୍ତି, ସେମାନେ ଗୋଟେ ଜଣେ 5 ଜଣ 10 ଜଣ ପାଉଛନ୍ତି। କାହିଁକିନା 100ଟା ଟୀକା ଆସୁଛି, ତା ଦେହରୁ 60ଟା ତାଙ୍କର ରିଜର୍ଭ ରହୁଛି।
ନାଇଁ, ଟୀକାର ତ କିଛି ସରପଞ୍ଚର ଆଦେହରେ କିଛି ଭୂମିକା ନାହିଁ।
କେମିତି କ'ଣ ପାଇଁ ସେମାନେ ଏମିତି କରୁଛନ୍ତି, ତାର ଆମେ କିଛି ହିସାବ ପାଉନୁ। ଆମେ ଜାଣିପାରୁଛୁ କିନ୍ତୁ ଏଇଆ ହେଉଛି, କିନ୍ତୁ ଲୋକ ଫେରି ଯାଉଛି, ହଇରାଣ ହରକତ ହେଉଛନ୍ତି, ଟୀକା ପାଉନାହାନ୍ତି। ଏଇଟା କିଏ ଦେଉଛି, କେମିତି କ'ଣ କରୁଛି, କେଉଁଠୁ ପ୍ରେସର ଆସୁଛି କି କିଏ ଏମାନେ କେମିତି କ'ଣ କରୁଛନ୍ତି, ସେ କଥା ସେ ଜାଣନ୍ତି। କହିଲେ କିଏ ଶୁଣୁନାହାନ୍ତି ଡାକ୍ତର। ଆମେ ଚାହୁଁଛୁ ଯେଉଁଭଳି ଭାବରେ ଟୀକା ଯେତିକି ଲୋକ ଅପେକ୍ଷା କରି ରହୁଛନ୍ତି, ସେମାନେ ଠିକ୍ ଭାବରେ ଟୀକା ନେଇକରି ଘରକୁ ଯିବା ଦରକାର। ରାତି ଅନିଦ୍ରା ହେଇକିରି ଆସି ବହୁଛନ୍ତି, ସକାଳୁ ସଞ୍ଜ ହେଉଛି, ଟୀକା ପାଉନାହାନ୍ତି। କିନ୍ତୁ ଗାଁରେ ଟୋକନ ବଣ୍ଟା ହେଉଛି। ଜଣେ ଜଣେ କି ତାଙ୍କର ଟୋକନ ଆଣିକି ଟୀକା ନେଇ ଚାଲି ଯାଉଛନ୍ତି। ଇଏ ଅନେଇକି ବହୁଛନ୍ତି, କେମିତି ହେଲା, କ'ଣ ହେଲା, ଆର କିଛି ଆମେ ଓରଟରେ ପାଉନୁ। କିଏ କହିଲା ବି କେହି ଶୁଣିବାକୁ ନାହାନ୍ତି। ଏଇଭଳି ପ୍ରକାର ଅବ୍ୟବସ୍ଥା ହେଉଛି। ନାଁକୁ ଖାଲି କାରଣ ସମସ୍ତେ ଠିକ୍ ଭାବରେ କାମ ହେଉଛି, ସରକାର ବିଜେଡ଼ି ସରକାର ଠିକ୍ କାମ କରୁଛି, ଦେଖିଲା ବେଳକୁ ସବୁ ପ୍ରକାର ତଳଠୁ ଚେରଠୁ ମୂଳ ଯାକେ ଅଗ ଯାକେ ସବୁ ପ୍ରକାର କଳାବାଜାରୀ, ସବୁ ଡୁପ୍ଲିକେଟ୍।
ଆପଣ ନାଁ ଟିକେ କୁହନ୍ତୁ।
ଅନିତା ମିଶ୍ର।
କ'ଣ କହିବେ, ଆପଣଙ୍କର ଯୋଉ ଟୀକା କେନ୍ଦ୍ରରେ ବର୍ତ୍ତମାନ ଅନିୟମିତତା ହେଇଛି, ଦଳୀୟ ଭିତରେ ବର୍ତ୍ତମାନ ଦିଆହେଉଛି, କ'ଣ କହିବେ?
ନା, ଆମର ଯୋଉ ଟୋକନ ନେଇକି ଟୀକା କରାଯାଉଛି, ତାକୁ ବନ୍ଦ କରାଯାଉ। ଯେମିତି ଲୋକମାନେ ସୁବିଧାରେ ଟୀକା ପାଇବେ, ସେଇଟା ତୁରନ୍ତ କରାଯାଉ। ଆମେ ତ ଟୋକନ ଦେଇପାରିବୁନୁ, କେଉଁ ଲାଇନ୍ କରି ଠିଆ କରିବୁନୁ ଘର ଛାଡ଼ିକିରି। ତେଣୁ କରିକିରି ଆମ ଲାଇନ୍ କରି ଠିଆ ହେବ, ଯଦି ଘରେ ଘରେ ଆଣି ଟୀକା ଦେବେ, ସୁବିଧା କରାଯିବ, ଦେଇପାରିବୁ।
ନାଇଁ, ବର୍ତ୍ତମାନ ଆପଣ ଯୋଉ କେନ୍ଦ୍ରରେ ବର୍ତ୍ତମାନ ଦିଆହେଉଛି, ଲୋକ ଫେରିକି ଆସୁଛନ୍ତି, ଦଳୀୟ ଭିତରେ ଏଟା ବଣ୍ଟା ଯାଉଛି।
ସେ ଦଳ ଲୋକଙ୍କୁ ଦଉଛନ୍ତି, ଆମକୁ ଦଉନାହାନ୍ତି। ଆମେ ତ ବାରମ୍ବାର ଫେରୁଛୁ ନା, ଆମେ ଟୀକା ପାଉନୁ।
ନାଇଁ, ସରକାର ଟୀକା ସମସ୍ତଙ୍କ ପାଇଁ ଦେଇଛନ୍ତି।
ନା। ନା, ସେ ଦଳୀୟ ହିସାବ ଟୀକା ଯେଉଁମାନଙ୍କ ଆଧାର କାର୍ଡ଼ ସେ ନେଇଯାଉଛି, ନେଇ କରାଯାଉଛି, ସେ ସରପଞ୍ଚ ବୁଝୁଛି, ଆମେ କିଏ ପାଉନୁ।
ନାଇଁ, ସେମିତି ନିୟମ ନାହିଁ ସରପଞ୍ଚ ବୁଝିବା, କିନ୍ତୁ ସରପଞ୍ଚ ବୁଝୁଛନ୍ତି।
କିନ୍ତୁ ଆମେ କେମିତି ଜାଣିବୁ? ଆମେ ତ ଜାଣିପାରୁନୁ ଟୀକା କେମିତି ଦିଆଯାଉଛି। ଦିଆଯାଉଛି ଯାଉଛି, ଆମେ ଫେରିକି ଆଉଛୁ। ମୁଁ କେତେଥର ଗଲିଣି ସଂସ୍ଥା ପଞ୍ଚାୟତ ଅଫିସ, ଫେରିକି ଆଉଛି, ଟୀକା ପାଉନି। କିନ୍ତୁ ଏଇଟା କୁପନ ହିସାବ ବନ୍ଦ କରିଦେଇ ଯେମିତି ଭଲ ଲୋକ ପାଇବେ ସୁବିଧାରେ, ସେଇଟା ତୁରନ୍ତ କରାଯାଉ।
କ'ଣ ବର୍ତ୍ତମାନ ଆପଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଏଇକି ଯେ ସମସ୍ତେ ଟୀକା ପାଆନ୍ତୁ। ସମସ୍ତେ ପାଇଲେ ସମସ୍ତେ ଭୋଗରେ ଅଛନ୍ତି ନା ଯେଉଁ ସହଯୋଗୀ ଟୀକା ମୁଁ କୁପନ ଦେବା ପାଇବା, ଲୋକମାନେ ଅଧା ପାଇବେ, ଅଧା ପାଇବେନି। ସମସ୍ତେ କ'ଣ କୁପନ ଦେଇକି ଟୀକା ଦେଇପାରିବେ? ତେଣୁକରି ମୁଁ ଅନୁରୋଧ କରୁଛି ଏଇକି ଯେ ସମସ୍ତେ କେମିତି ସୁରକ୍ଷା ରହିବେ, ସେଇଟା ତୁରନ୍ତ କରାଯାଉ।
ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅନନ୍ତ ସ୍ୱାଇଁ।
କ'ଣ କହିବେ, ବର୍ତ୍ତମାନ ଆପଣ ଟୀକା କେନ୍ଦ୍ରରେ ବର୍ତ୍ତମାନ ଅନିୟମିତତା?
ଆମର ଏ ଯେଉଁ ଟୀକା କେନ୍ଦ୍ରରେ ଏଇନାକେ ଟୀକା ଦିଆହେଉଛି, ଯାହାକି ଆମେ 5-10 ଥର ଆସିକି ଫେରିକିରି ଗଲେଣି। ବହୁତ ଲୋକ ବି କାମଧନ୍ଦା ବନ୍ଦ କରିକିରି ଫେରିକି ଯାଉଛନ୍ତି। ଏବେ ଗୋଟେ ଟୋକନ କରିଦେଇଛନ୍ତି, ଯାହାକି ସମସ୍ତେ କେବେ ଟୋକନ ପାଇଁ ଯାଇ ପାଇପାରୁନାହାନ୍ତି କି ସମସ୍ତେ ଯାଇପାରୁନାହାନ୍ତି। ତେଣୁକରି ସେ ଫେରିକିରି ଆଉଛନ୍ତି। ଏବେ ଟୋକନ ସରପଞ୍ଚ କରିଛନ୍ତି, ତାଙ୍କ ଲୋକ। ସରପଞ୍ଚ ହେଉଛି ବିଜେଡ଼ି ଦଳର। ସେମାନେ ତାଙ୍କ ଲୋକ ଦେଖିକିରି ଦେଉଛନ୍ତି, ଆଉ ତାଙ୍କ ଲୋକଙ୍କର ଯେଉଁ ମାନେ ଟିକଟ ଦିଆ ହେଇକିରି ସେଇମାନେ ପାଉଛନ୍ତି। ଆମର ଦାବି ସମସ୍ତେ କେମିତି ସେମିତି ମାନେ ପାଇବେ ଟୀକା, ସେ ଜାଗାରେ ଫେରିବେନି, ଏଇଟା ଆମର ନିହାତି ଦରକାର।
ସରକାର ତ କରିଛନ୍ତି ସମସ୍ତେ ଟୀକା ପାଇବେ, ବର୍ତ୍ତମାନ ସରପଞ୍ଚ ଦଳୀୟ ଭିତରେ ଦଉଛନ୍ତି, ତାଙ୍କୁ ବର୍ତ୍ତମାନ କ'ଣ କେମିତି ଦେଖୁଛନ୍ତି ଆପଣ?
ଏ ତ କ'ଣ ଆମେ କିଛି ଜାଣିପାରୁନୁ। ଆଉ ସେ ତ ଟୋକନ ଅନୁସାରେ ଦିଆହେଉଛି ଟୀକା, ଆଉ ତେଣୁ ବହୁତ ଲୋକ ଫେରିକିରି ଆଉଛନ୍ତି ଆଉ କାମଧନ୍ଦା ବନ୍ଦ କରି ଆଉ।
ମାହାଙ୍ଗାରୁ ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।